ନମସ୍କାର ଦର୍ଶକ ବନ୍ଧୁ, ଆଉ ସବୁ ଠିକ୍ଠାକ୍ ଚାଲିଛି ନା ନାହିଁ? ଆଉ ଦିନ ବେଳା ପୁରା ଭରା ଗରମ, ରାତିରେ ନଙ୍ଘା ଶୀତ, ଏସବୁ ଚାଲିଛି ନା ନାହିଁ? ତ ଦର୍ଶକ ବନ୍ଧୁ, ସିଜନଟା ହିଁ ହେଉଛି କିଛି ଏଇ ଟାଇପ୍ର। ୟା ପରେ ନଙ୍ଘା ଗରମ ଷ୍ଟାର୍ଟ ହେଇଯିବ। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ଓଡ଼ିଶାର ପୁରା ପ୍ରସିଦ୍ଧ ଖଣ୍ଡଗିରି ମେଳା ଷ୍ଟାର୍ଟ ହେଇଗଲାଣି ଫେବୃଆରୀ 1ରୁ। ଫେବୃଆରୀ 5ରୁ 10 ଦିନ ଯାଏଁ ଲାଗି ରହିବ ଆମର ପୁରା ଯାତ୍ରା। ସେତିକି ଦିନ ପୁରା ନଙ୍ଘା ରୋଳା ଭୁବନେଶ୍ୱରରେ, ସ୍ପେସିଆଲି ଦୁର୍ଗା ପୂଜା ଆଉ ଖଣ୍ଡଗିରି ଯାତ୍ରା। ଏ ଟାଇମ୍ରେ କାହା ଘରେ କିଛି କହନ୍ତିନି, ସବୁ ପିଲା ପୁରା ନଙ୍ଗା ଭଳିଆ ରାତିରେ ବୁଲନ୍ତି ପୁରା ଭୁବନେଶ୍ୱରରେ ବିନ୍ଦାସ, କେହି କାହାକୁ କିଛି କହନ୍ତି ନାହିଁ। ମୁଁ ବି ପୁରା ବୁଲେ, ବହୁତ ଭଲ ଏନ୍ଜୟ କରେ। ତ ଆପଣଙ୍କୁ ଦର୍ଶକ ବନ୍ଧୁ, ମେନଲି ଏ ଭିଡ଼ିଓ କରିବା ରିଜନ୍ ହେଉଛି କି ଆପଣଙ୍କ ଭାଇ ହେଉଛି ଗୋଟେ ବହୁତ ବଡ଼ ଯାତ୍ରା ଫ୍ୟାନ୍। ମୁଁ ଯେମିତି ମୁଭିଜ୍ ପାଇଁ ପୁରା ପାଗଳ, ମୁଭି ଯାଇକି ଦେଖେ, ସେଇଭଳିଆ ଦର୍ଶକ ବନ୍ଧୁ ଯାତ୍ରା ଦେଖିବା ମଧ୍ୟ ମୋତେ ବହୁତ ପସନ୍ଦ। ଯାତ୍ରାର କାହାଣୀ ଗୁଡ଼ିକ ସ୍ପେସିଆଲି ମୋତେ ବହୁତ ଭଲ ଲାଗେ। ତ ଓଭରାଲ୍ ଦର୍ଶକ ବନ୍ଧୁ, ଖଣ୍ଡଗିରି ଯାତ୍ରା ଆରମ୍ଭ ହେଲା ମାନେ, କେବଳ ବର୍ଷକୁ ଥରେ ଏଇ ଖଣ୍ଡଗିରି ଯାତ୍ରା ଷ୍ଟାର୍ଟ ହେଲା ମାନେ, ଯେତିକି ଦିନ ଯାଏଁ ଯାତ୍ରା ପଡ଼େ ମୁଁ ଡେଲି ଯାଇକି ଯାତ୍ରା ଦେଖେ। ପୁରା ରାତି ଅନିଦ୍ରା ହେଇକି ଦିନ ସାରା ଶୁଏ, ରାତିରେ ଯାଇକି ଯାତ୍ରା ଦେଖେ। ଆଉ କିଛି କାମ ନଥାଏ ସେ ଟାଇମ୍ରେ, ସବୁ କାମ ବନ୍ଦ। ତ ଏଇଭଳିଆ ଦର୍ଶକ ବନ୍ଧୁ, ସେତିକି ଟାଇମ୍ ମୋର ଚାଲେ, ଗୋଟେ ସେଲିବ୍ରେସନ୍ ଟାଇପ୍ର ଲାଗେ ଏଇ ଖଣ୍ଡଗିରି ଯାତ୍ରା ଟାଇମ୍ଟା। ତ ଭିଡ଼ିଓ କରିବାର ଦର୍ଶକ ବନ୍ଧୁ ମେନ୍ ରିଜନ୍ ହେଉଛି, ଆର ବର୍ଷ ଠିକ୍ ଏଇ ଟାଇମ୍ ବେଳକୁ ମୁଁ ଆକ୍ଚୁଆଲି ଡିସାଇଡ଼୍ କରିଥିଲି କି ଆପଣଙ୍କୁ ଗୋଟେ ଟାଇପ୍ର ଯାତ୍ରାର ରିଭ୍ୟୁ ଦେବାକୁ। ସେତେବେଳଠୁ ମୁଁ ଭାବୁଥିଲି କି ୟାର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବି, କିନ୍ତୁ ଭାବୁ ଭାବୁ ମାର୍ଚ୍ଚ ମାସ ହେଇଗଲା, ମୁଁ ଯାତ୍ରା ରିଭ୍ୟୁ କରିପାରିଲି ନାହିଁ। ତ ସେ ଟାଇମ୍ରେ ଗୋଟେ ଚିନ୍ତାଧାରା ଥିଲା କି ମୁଁ ଯେଉଁ ଯାତ୍ରା ସବୁ ଦେଖୁଛି, ସେ ଯାତ୍ରାଟା କେମିତି ହେଇଛି, ଯାତ୍ରାର ମେଲୋଡ଼ିଟା ଭଲ ହେଇଛି, ଏ ଯାତ୍ରାର କାହାଣୀଟା ଭଲ ହେଇଛି, ୟାର ମେଲୋଡ଼ି ଭଲ ନାହିଁ, କାହାଣୀ ଭଲ, ତାର କାହାଣୀ ଭଲ, ମେଲୋଡ଼ି ଭଲ। ଏଇ ଜିନିଷ ଗୁଡ଼ିକ ଦର୍ଶକ ବନ୍ଧୁ ମୁଁ ଚାହୁଁଥିଲି କି ଆକ୍ଚୁଆଲି ରିଭ୍ୟୁ ମାଧ୍ୟମରେ ବତେଇବାକୁ, ଯାହାଦ୍ୱାରା କି ଆପଣଙ୍କ ମାଧ୍ୟମରେ ଯଦି କିଏ ଯାତ୍ରାର ଫ୍ୟାନ୍ ଥିବେ, ତାଙ୍କ ପ୍ରତି ଟିକେ ବେଟର୍ ହେଇଯିବ ଯାତ୍ରା ଚୁଜ୍ କରିବା ପାଇଁ କି ୟାର ଏ ଟାଇମ୍ରେ ମୁଁ ଏ ଯାତ୍ରାଟା ଯିବି ନା କେଉଁଟା ଯିବି। ତ ଦର୍ଶକ ବନ୍ଧୁ, ମୁଁ ତ ଅନ୍ୟ କୌଣସି ଯାତ୍ରାକୁ ଯାଏ ନାହିଁ, ବାସ୍ ଖଣ୍ଡଗିରିର ଏତିକି ଦିନ ଯେଉଁ ଯାତ୍ରା ପଡ଼େ ଯାଏ। ତ ୟା ପରେ ମୁଁ ଡିସାଇଡ଼୍ କରିଛି ଆକ୍ଚୁଆଲି ଯେଉଁ ଜାନୁଆରୀ ଫେବୃଆରୀ 5ରୁ ଆମର ଯାତ୍ରା ଷ୍ଟାର୍ଟ ହେବ, ଯେଉଁ ଯାତ୍ରା ମୁଁ ଡେଲି ଦେଖିବାକୁ ଯିବି ତା ବିଷୟରେ ତା ପରଦିନ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଛାଡ଼ିବି। ଓଭରାଲ୍ ୟାର ଏତିକି ଭଲ ଥିଲା, ସର୍ଟ ଟାଇମ୍ରେ ଗୋଟେ ମୁଁ ଛାଡ଼ିବି। ତ ଆପଣ ମୋର ଏଇ ଡିସିସନ୍ ବିଷୟରେ ଏକମତ କି ଏକମତ ନାହିଁ, ମୋତେ ନିଶ୍ଚିନ୍ତ ରୂପେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ ମତାମତ ୱାଇଜ୍ ନେଇକି ମୁଁ ଆକ୍ଚୁଆଲି ଡିସାଇଡ଼୍ କରିବି ମୁଁ ରିଭ୍ୟୁ କରିବି କି ନାହିଁ। ତ ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।